କଙ୍କଡ଼ା ବନେଇବା ପାଇଁ ଆଗ କଙ୍କଡ଼ାକୁ ସିଝେଇ ଦିଆଯାଏ। କଙ୍କଡ଼ା ସିଝିଗଲା, ଏବେ ଚାଲନ୍ତୁ ଆକୁ ସଫା କରିବା। କଙ୍କଡ଼ା ସଫା କରିବା ବହୁତ ସହଜ। ଆଗ ଆମେ ଗୋଡ଼କୁ ଅଲଗା କରିଦେବା। ବାସ୍ ହାଲକା ମୋଡ଼ିକି ଟାଣିଦେଲେ ସହଜରେ ଗୋଡ଼ ଗୁଡ଼ା ବାହାରିଯିବ। ଏଥିରେ ରବର ବନ୍ଧା ହେଇଛି, ତ ଆକୁ ମୁଁ କଇଁଚିରେ କାଟିଦେବି। ହେଇଗଲା। ଏ ଦେଖନ୍ତୁ, ଗୋଡ଼ ସବୁ ଅଲଗା ହେଇଗଲା। ଏବେ ଆଗ ଫାଷ୍ଟ ଏଟାକୁ ସଫା କରିବା। ଏଥିପାଇଁ ଦୁଇ ସାଇଡ଼ରୁ ଆକୁ ଟାଣିଦେଲେ ଏଟା ଆରାମସେ ଖୋଲିଯିବ। ଏଇ ଦେଖନ୍ତୁ, କେତେ ସହଜ। ଏଇଟା ରଖିଦେବା, ଆଗ ଉପରଟାକୁ ସଫା କରିବା। ଏଠି ଏ ଯେଉଁ ଆପଣମାନେ ସାଇଡ଼ରେ ଦେଖୁଛନ୍ତି, ଆକୁ କାଢ଼ିକି ଫୋପାଡ଼ି ଦେବା। ହେଇଗଲା। ଏଥିରେ ବି କିଛି ଅଛି, ତ ତାକୁ ବି କାଢ଼ିକି ଫୋପାଡ଼ି ଦେବା। ଏବେ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଟାକୁ ବି କାଢ଼ିକି ଫୋପାଡ଼ି ଦିଆଯିବ। ଏଇ ପୋର୍ସନକୁ ଖିଆଯାଏ, ତ ଆପଣମାନେ ଆକୁ ଏମିତି ବି ୟୁଜ୍ କରିପାରିବେ, ଆଉ ଯଦି ଚାହିଁବେ ତ ଆକୁ ଭାଙ୍ଗିକି ଛୋଟ ଛୋଟ ବି କରିପାରିବେ। ମୁଁ ଆକୁ ଛୋଟ ଛୋଟ କରିଦେବି। ହେଇଗଲା। ଏବେ ଏଠି ଯେଉଁ ଗୋଡ଼ ଗୁଡ଼ା ଅଛି, ଆକୁ ସଫା କରିବା। ସେଥିପାଇଁ ମୁଁ ଏଠି ଅଦା କୁଟିଆ ବାଲା ଛୋଟ ହେମଦସ୍ତା ନେଇଛି। ଆପଣ କିଛି ବି ଭାରି ଜିନିଷ ୟୁଜ୍ କରିପାରିବେ। ଗୋଡ଼ ଗୁଡ଼ାକୁ ଏଥିରେ ହାଲକା ହାଲକା ଛେଚିକି ଆର ବାହାର ଖୋଳକୁ ଭାଙ୍ଗିଦେବା। ତାପରେ ଏଟା ଆରାମସେ ସଫା ହେଇଯିବ। ଏଇ ଦେଖନ୍ତୁ।
ଏବେ ଏଠି ଯେଉଁ ପତଲା ଗୋଡ଼ ଗୁଡ଼ା ଅଛି, ଏଗୁଡ଼ାକୁ ବି ଏମିତି ପୁରା ସଫା କରିପାରିବା। କିଛି ଲୋକ ବାସ୍ ଆକୁ ଅଳ୍ପ ଟିକେ କ୍ରାକ୍ କରିକି ଏମିତି ଛାଡ଼ି ଦିଅନ୍ତି। ଯଦି ଆପଣମାନେ ଚାହିଁବେ ତ ଆପଣମାନେ ସେମିତି ବି କ୍ରାକ୍ କରିକି ଛାଡ଼ିପାରିବେ। ମୁଁ ଦୁଇଟା ଯାକ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଏଇ ଯେଉଁ ବଞ୍ଚିଯାଇଛି ଗୋଡ଼, ଆକୁ ବାସ୍ ହାଲକା କ୍ରାକ୍ କରିକି ଛାଡ଼ିଦେବି। ଏ ଦେଖନ୍ତୁ, ଏଠି ବାସ୍ ହାଲକା କ୍ରାକ୍ କରିଦେଇଛି ମୁଁ। ଏଠି ଦେଖନ୍ତୁ, ଏଇ ଗୋଡ଼ ଗୁଡ଼ାରେ ବାସ୍ ଅଳ୍ପ ଛେଚିକି କ୍ରାକ୍ କରିକି ରଖିଛି, ଆଉ ଏଠି ପୁରା ସଫା କରିକି ରଖିଛି। ଏବେ ଏଠି ଯେଉଁ ଖୋଳରେ ଅଛି, ଆପଣମାନେ ଚାହିଁଲେ ୟାକୁ ୟୁଜ୍ କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ। କିଛି ଲୋକ ୟାକୁ ୟୁଜ୍ କରନ୍ତିନି। ଦେଖିଲେ କେତେ ସହଜରେ ଘରେ କଙ୍କଡ଼ା ସଫା ହେଇଗଲା। ଏଇଟା ଏବେ ରାନ୍ଧିବା ପାଇଁ ପୁରା ରେଡ଼ି। ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ କରିକି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାଇବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।